ବୃଦ୍ଧାଶ୍ରମରେ ବୃଦ୍ଧା ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳିପଙ୍କ ଲୁଥେରାନ ମହିଳା ସମିତି ବୃଦ୍ଧାଶ୍ରମରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧା ଜଣକ ଏହି ବୃଦ୍ଧାଶ୍ରମରେ ଗତ 3 ମାସ ଧରି ରହିଆସୁଥିଲେ। ଗୁରୁବାର ସକାଳୁ ବୃଦ୍ଧାଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କ ପରିବାର ଲୋକେ ଲୁଥେରାନ ମହିଳା ସମିତିରେ ପହଞ୍ଚିଥିଲେ। ଏନେଇ ପରିବାର ଲୋକେ ଏବଂ ମହିଳା ସମିତିର କର୍ମଚାରୀ ଦେଇଥିବା ମତାମତରେ ତାଳମେଳ ରହୁନଥିବା ବେଳେ ବୃଦ୍ଧାଙ୍କର ମୃତ୍ୟୁ ପରେ ମହିଳା ସମିତି ଅଧ୍ୟକ୍ଷାଙ୍କ ଦେଖା ମିଳିନଥିଲା। ଅପରପକ୍ଷରେ ମୃତଦେହକୁ ମେଡିକାଲ ନେଇ ମହିଳା ସମିତି ବୃଦ୍ଧାଶ୍ରମରୁ କିଛି ସମୟ ପରେ ଏକ କାର ଯୋଗେ ପଠାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ବୃଦ୍ଧାଶ୍ରମରେ ପହଞ୍ଚିବା ପରେ ବୃଦ୍ଧାଶ୍ରମ ଭିତରକୁ ସେମାନଙ୍କୁ ଯିବାକୁ ମଧ୍ୟ ଦିଆଯାଇନଥିଲା।
ସନ୍ତୋଷ କୁମାର ପଣ୍ଡା, ଘର ଝିମାଣି।
ଏଇଠି ଆପଣ?
ମୁଁ ସୋସିଆଲ ୱାର୍କର ହିସାବରେ କାମ କରୁଛି।
ଆପଣ କହିବେ, ଜଣଙ୍କର ଏଠି ଘଟଣା ଡେଥ୍ ହେଇଛି, କେମିତି ଡେଥ୍ ହେଲା ଆଉ କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି?
ସାର୍, ମୁଁ ଯାହା ଜାଣିଛି, ସେ ନିୟମିତ ଚିକିତ୍ସା ହେଉଥିଲା। ଆଗରୁ ଆସିଲା ବେଳେ ରେକର୍ଡ଼, ଆଜ୍ ପର୍ ରେକର୍ଡ଼, ତାଙ୍କର ବିଭିନ୍ନ ପ୍ରକାର ରୋଗ ଥିଲା, ଯଥା ତାଙ୍କର ଚର୍ମ ରୋଗ ଥିଲା, ଆଉ ଉଚ୍ଚ ରକ୍ତଚାପ ଥିଲା, ଆଉ ତାଙ୍କର ପକ୍ଷାଘାତ, ଆଂଶିକ ପକ୍ଷାଘାତ ରୋଗ ଥିଲା। ଏସବୁ ବିଭିନ୍ନ ପ୍ରକାର ରୋଗରେ ଚିକିତ୍ସା ହେଉଥିଲେ ଏବଂ ଡକ୍ଟର ବି ଟାଇମ୍ ଟୁ ଟାଇମ୍ ତାଙ୍କର ପିରିୟଡ଼ ଅନୁଯାୟୀ ଭିଜିଟ୍ କରୁଥିଲେ। ଏବଂ ଗତ ମଙ୍ଗଳବାର ଦିନ ସେ ବି ଦେଖିଲା ପରେ କହିଲେ ପେସେଣ୍ଟ ବହୁତ ସିରିୟସ୍ ଅବସ୍ଥା ହେଲାଣି, ଆଉ ବେଶୀ ଦିନ ନୁହଁ। ତାପରେ ସେ ବି ଆଜି ସକାଳେ ଆସିକରି ମାନେ ଦେଖିକରି ଯାଇଛନ୍ତି, ମୃତ୍ୟୁ ଘୋଷଣା ବି କରିଛନ୍ତି ଆଜ୍ଞା।
ଆଚ୍ଛା, ଆଜି ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ଘଟିଛି, ଆଶ୍ରମର ମୁଖ୍ୟ ଅଛନ୍ତି କି?
ମୁଖ୍ୟ ଆସିଥିଲେ, ପଳେଇଛନ୍ତି, କ'ଣ କାମ ଅଛି ତାଙ୍କର, ଆସିନାହାନ୍ତି। ଆଉ ସକାଳେ ଆସିଥିଲେ, ମୁହଁ ମାରି ଯାଇଥିଲେ।
ଡାକ୍ତର ଜଣକ ମଙ୍ଗଳବାର ଆସିଥିଲେ ଆଉ ଆଜି ତାଙ୍କର ମୃତ୍ୟୁ ଘଟିଲା, ସେ ଭିତରେ ଡାକ୍ତର ଆସିନଥିଲେ?
ମୁଁ ତ ଆଜ୍ଞା ଡେଲି ଆମେ ଆସୁ ଇଭିନିଂରେ, ମୁଁ ରହିପାରେ ନା। ମୁଁ ରାତିରେ ଆସିଥିବେ କଥା ମୁଁ କହିପାରିବିନି ସାର୍। ଆମେ ତ ସୋସିଆଲ ୱାର୍କର ହିସାବରେ ଆମ ଡ୍ୟୁଟି, ଆମର ପାର୍ଟ ଟାଇମ୍ ହିସାବରେ ଆମେ କାମ କରୁଛୁ।
ମିନତୀ ସ୍ୱାଇଁ।
ଆଚ୍ଛା, କହିବେ କେତେ ଦିନ ହେବ ମା ଏଇଠି ଥିଲେ?
3 ମାସ ହେବ।
ଆଚ୍ଛା, କେମିତି ତାଙ୍କର କ'ଣ ହେଇଥିଲା, ଦେହ ଖରାପ କ'ଣ ଥିଲା?
ଏ ତାଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା, ଥଣ୍ଡା ରହୁଥିଲା, ତାପରେ ସ୍କିନ୍ ଡିଜିଜ୍ ଥିଲା, ଏମିତି ସବୁ। ଆଉ
ଆଜି କ'ଣ ହେଇଛି ତାଙ୍କର?
ଆଜି ସକାଳ 5:45ରେ ଡେଥ୍ ହେଇଗଲା।
ଆଚ୍ଛା, ତାଙ୍କୁ କିଏ ଟ୍ରିଟମେଣ୍ଟ କରୁଥିଲେ, କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ?
ଡକ୍ଟର ନାଁଟା ମୁଁ ଆଉ କହିପାରିବିନି, କିନ୍ତୁ ଡକ୍ଟର ଆସନ୍ତି। ମୁଁ ବି ଆଜି ଥିଲି, ସେଦିନ ବି ମୁଁ ଆସିଥିଲି, ଡକ୍ଟର ଆସିଥିଲେ, କଥା ହେଲୁ ତାଙ୍କ ସହିତ। କହିଲେ ନାଇଁ ମା ଆଉ ଗୋଟେ ଦିନ ଖଣ୍ଡ ଯିବେ, ବେଶୀ ଦିନ ନୁହେଁ। ମେଡ଼ିସିନ କିନ୍ତୁ ଠିକ୍ ଭାବରେ ଚାଲିଥିଲା।
ଆଚ୍ଛା, କେବେ ଲାଷ୍ଟ ଡକ୍ଟର କେବେ ଆସିଥିଲେ?
ଲାଷ୍ଟ ଡକ୍ଟର ରବିବାର 3ଟା 15, 10-15 ଆସିଥିଲେ।
ଆଜି ମୃତ ଘୋଷଣା କିଏ କଲେ?
ଡକ୍ଟର।
ସେ ଡକ୍ଟରଙ୍କୁ ଆପଣ ଜାଣିଛନ୍ତି?
ତାଙ୍କ ନାଁ ଜାଣିନି, କିନ୍ତୁ ଏମିତି କଥାବାର୍ତ୍ତା ଚିହ୍ନା।
କିଏ ଆପଣଙ୍କୁ ଖବର ଦେଲେ ଯେ ଆଜି ମୃତ୍ୟୁ ଘଟିଛି ବୋଲି ମାଙ୍କର?
ଏଇ ଆଶ୍ରମର ସେକ୍ରେଟାରୀ।
ମୃତ୍ୟୁ ଘୋଷଣା କରିଛନ୍ତି?
ଆଜ୍ଞା, ଆସିଥିଲେ, ରିପୋର୍ଟ ଦେଇ ଯାଇଛନ୍ତି।
ରବିବାର ଆସିଥିଲେ ଏବଂ ଆଜି ମୃତ୍ୟୁ ଘୋଷଣା କଲେ, ତା ଭିତରେ ଡକ୍ଟର ଆସିନାହାନ୍ତି?
ନାଇଁ, ଆସିନାହାନ୍ତି ବୋଧେ।
ତାହେଲେ ଚିକିତ୍ସା ଠିକ୍ ହେଉଥିଲା ବୋଲି ଆପଣ କେମିତି କହୁଛନ୍ତି?
ନାଇଁ, ମୁଁ କନଫର୍ମ ହେଇଗଲି ଯେ ସେ ନାଇଁ, ରବିବାର ଆସିଥିଲେ, ତାପରେ ମଙ୍ଗଳବାର, ସରି, ମଙ୍ଗଳବାର ଆସିଥିଲେ ଏଇ 3ଟା 3:30 ବେଳେ ମୋତେ କଲ୍ କଲେ। ମୁଁ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିଲି ଏଠି। ମଙ୍ଗଳବାର ଆସିଲି, କହିଲେ ରହିଯାଅ ମା, ବୋଧେ ଆଜି ରାତିରେ ଚାଲି ଯାଇପାରନ୍ତି, ସେ ଡକ୍ଟର କହିଲେ। ମୁଁ କହିଲି ନାଇଁ, ରହିବିନି ସାର୍, ମୁଁ ଯାଉଛି, ବରଂ ଯାହା ହେବ କହିବେ। କାଲି ଗୋଟେ ଦିନ ୱେଟ୍ କଲୁ, ଆଜି ସକାଳୁ ତ ଡେଥ୍ ହେଇଗଲା। ହଁ, ମଙ୍ଗଳବାର 3ଟା 10-15 ଆସନ୍ତି ସେ, ପ୍ରାୟ 3ଟା ଭଳିଆ ଆସନ୍ତି।
ପ୍ରତ୍ୟେକ ମଙ୍ଗଳବାର ଆସନ୍ତି?
ନାଇଁ, ପ୍ରତ୍ୟେକ ରବିବାର ଆସନ୍ତି, ତାଙ୍କର କମ୍ପଲସରି। ଆଉ ଏମିତି ଇଏ ଫୋନ୍ କଲେ ସେକ୍ରେଟାରୀ ଯେ ମାଉସୀଙ୍କର ଏମିତି ପୁରା ଥରୁଛନ୍ତି, ଥରିଲା ଭଳିଆ ମୁଣ୍ଡ ହେଉଛି, ଏମିତି ଦେହ ଅସୁସ୍ଥ ବେଶୀ ଲାଗୁଛି, ଆପଣ ଆସି ଦେଖିଯାଆନ୍ତୁ। ସେ ଦେଖିଲେ, କହିଲେ ନାଇଁ ଆଉ ମାଉସୀ ହେବେନି।
ଆଜି ଆଶ୍ରମର କର୍ତ୍ତୃପକ୍ଷ କିଏ ଅଛନ୍ତି, ମୁଖ୍ୟ?
ମୁଖ୍ୟ ମୁଁ ଆଉ ତାଙ୍କୁ ତ କିଏ ମୁଖ୍ୟ ମୁଁ ଜାଣିନି, କିନ୍ତୁ ସେ ତ କ'ଣ କାମରେ ଗଲେ, କହିଲେ ଆମେ ଆସୁଛୁ।
ଜାଣି ଆପଣଙ୍କର ମୁଖ୍ୟଙ୍କ ସହିତ ଭେଟ ହେଲାଣି?
ଆଜ୍ଞା, ଭେଟ ହେଇସାରିଲାଣି।
କିଏ ସେ, କ'ଣ ତାଙ୍କ ନାଁ?
ତାଙ୍କ ନାଁ ବି ମୁଁ ଜାଣିନି।
ସେ ମହିଳା ନା ପୁରୁଷ?
ନାଇଁ, ପୁରୁଷ।
ପରିବାରରୁ ଅସହାୟତା ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ବୃଦ୍ଧା ବୟସରେ ଅନେକ ବୃଦ୍ଧା ବୟସ୍କ ଲୋକ ଏହି ଲୁଥେରାନ ମହିଳା ସମିତିରେ ଆସି ଆଶ୍ରୟ ନେଇଥାନ୍ତି।
ହେଲେ ଆଜି ସକାଳୁ ଆମେ ଖବର ପାଇଥିଲୁ ଏହି ମହିଳା ଆଶ୍ରମରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ସେ ଖବରକୁ ଅଧିକା ଅନୁଧ୍ୟାନ କରିବା ପାଇଁ ଆମେ ଏଠି ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କ ପରିବାର ପକ୍ଷରୁ ଆସିଥିବା ତାଙ୍କ ଝିଅଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ତାଙ୍କ ପ୍ରତିକ୍ରିୟାରେ ଯେଉଁ ଏଠି ଯେଉଁ ଚିକିତ୍ସା ଚାଲିଥିଲା, ଯେଉଁ କାରଣରୁ ସେ ବୃଦ୍ଧା ଜଣକ ମରିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲାବେଳେ ସେ ଆଶ୍ରମର ଥିବା ଏଠି କର୍ତ୍ତୃପକ୍ଷ ଯିଏ ସମାଜସେବୀ ଭାବରେ କାମ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ପରିବାର ପକ୍ଷରୁ ଯେଉଁ ପ୍ରତିକ୍ରିୟା ରହିଥିଲା, ସେଥିରେ ତାଳମେଳ ଖାଇନଥିଲା। ଏ ନେଇକରି ଆମ ଜିଲ୍ଲାର ଅନେକ ବରିଷ୍ଠ ନାଗରିକ ବି ସେଥିପ୍ରତି ସେମାନଙ୍କର କ୍ଷୋଭର ସହ କହୁଛନ୍ତି ଯେ ଏ ଯେହେତୁ ଗୋଟେ ଅସହାୟ ବୃଦ୍ଧା ଲୋକଙ୍କ ପାଇଁ ଯେହେତୁ ଏ ଅନୁଷ୍ଠାନଟି ହେଇଛି, ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ଏହାକୁ ତଦନ୍ତ କରନ୍ତୁ ଏବଂ କେଉଁ କାରଣରୁ ଆଜିର ଘଟଣା କେବଳ ନୁହଁ, ଏଠି ଡାକ୍ତରମାନଙ୍କର ଚିକିତ୍ସା ପ୍ରଣାଳୀ କେମିତି ରହୁଛି, ପ୍ରକ୍ରିୟା, ତାହା ତଦନ୍ତ ସାପେକ୍ଷ ହେବା ଜରୁରୀ। ଜିଲ୍ଲାପାଳ ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।